ହରି ଓମ୍। ଯଶ୍ରୀ ସ୍ୱୟଂ ସୁକୃତିନାଂ ଭବନେଶ୍ୱଲକ୍ଷ୍ମୀ ପାପାତ୍ମନାं କୃତଧିୟାଂ ହୃଦୟେ ସବୁଦ୍ଧିः ଶ୍ରଦ୍ଧା ସତାଂ କୁଳଜନଂ ପ୍ରଭବସ୍ୟ ଲଜ୍ଜାଂ ତାଂ ତ୍ୱାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱಂ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର କୃପାରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ପ୍ରଭୁଙ୍କର ଦୟାରୁ ଆପଣମାନଙ୍କର ସମସ୍ତ ପ୍ରକାର ଦୁଃଖ ଦୂରୀଭୂତ ରହୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି। ରାତି 1:31 ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ପ୍ରତିପଦା ତିଥି ଆସିବେ। ଇଏ ଜ୍ୟେଷ୍ଠ ଅମାବାସ୍ୟା ରହିଛି, ଆଜି ସାବିତ୍ରୀ ଅମାବାସ୍ୟା। ଏହି ସାବିତ୍ରୀ ଅମାବାସ୍ୟାରେ ସମସ୍ତ ସଧବା ମା ମାନେ ତାଙ୍କର ସ୍ୱାମୀମାନଙ୍କର ମଙ୍ଗଳ କାମନା କରି ଲକ୍ଷ୍ମୀ ଏବଂ ନାରାୟଣଙ୍କର ପୂଜା କରନ୍ତି। ତାଙ୍କର ସ୍ୱାମୀଙ୍କର ଆୟୁଷ ବୃଦ୍ଧି ରହୁ ଏବଂ ପିଲାମାନଙ୍କର ମଙ୍ଗଳ କାମନା କରି ମା ମାନେ ଏ ବ୍ରତଟିକୁ ପାଳନ କରିଥାନ୍ତି। ତେଣୁ ସମସ୍ତ ମା ମାନଙ୍କୁ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଆପଣଙ୍କର ଯେଉଁ ତ୍ୟାଗ ଏଇଭଳି ଭାବରେ ସମାଜକୁ ଦିଗ୍ଦର୍ଶନ ରହିଥାଉ ଏବଂ ଆପଣମାନଙ୍କର ଆଶୀର୍ବାଦ ମଧ୍ୟ ମୋ ଉପରେ ଏମିତି ସଦାସର୍ବଦା ରହିଥାଉ। ଆଜିର ତାରିଖ 16/5/2026 ମସିହା, ଆଜି ଶନିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 12 ମିନିଟ୍ 1 ସେକେଣ୍ଡ ଏବଂ ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 14 ମିନିଟ୍ 6 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଦୃଶ୍ୟ, ଆଜି ତ ଅମାବାସ୍ୟା ତିଥି ରହିଛି, ସମ୍ପୂର୍ଣ୍ଣ ଭାବରେ ଆଜି ଚନ୍ଦ୍ର ଅଦୃଶ୍ୟ ରହିବେ। ଆଉ ଆଜିର ନକ୍ଷତ୍ର ଦ୍ୱିଜା ନକ୍ଷତ୍ର, ସନ୍ଧ୍ୟା 5ଟା 30 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ କୃତିକା ନକ୍ଷତ୍ର ଆସିବେ। ଆଉ ଆଜିର ଚନ୍ଦ୍ର ମେଷ ରାଶିରେ ରାତି 10ଟା 46 ମିନିଟ୍ ପର୍ଯ୍ୟନ୍ତ କିନ୍ତୁ ଭୋଗ, ତାପରେ ବୃଷ ରାଶିକି ଆସିବେ। ଆଉ ଆଜିର ଦିନରେ ଅର୍ଥାତ୍ ପୁରା ସୂର୍ଯ୍ୟ ଉଦୟ ପୁରା ସକାଳୁ ରାତି 10ଟା 46 ମିନିଟ୍ ଭିତରେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରୁଛନ୍ତି, ତାଙ୍କର ଆଜି ମେଷ ରାଶି ରହିଲା। ଆଉ ରାତି 10ଟା 46 ମିନିଟ୍ ପରେ ଆଜି ଯେଉଁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ବୃଷ ରାଶି ରହିବ। ତେଣୁ ଆଜିର ଘାତବାର ବୃଷ, ସିଂହ, କନ୍ୟା ରାଶିର ଘାତବାର। ଆଉ ଆଜିର ଘାତଚନ୍ଦ୍ର ମେଷ ରାଶି ପ୍ରତି କିନ୍ତୁ ଆଜି ଘାତଚନ୍ଦ୍ର ରହୁଛି। ଆଉ ଆଜିର ଦିନରେ ବି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଯଦି ଦେଖିବା, ତାହେଲେ ସକାଳୁ ସନ୍ଧ୍ୟା 5ଟା 30 ମିନିଟ୍ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କଲେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିଲା। ଆଉ 5ଟା 30, ସନ୍ଧ୍ୟା 5ଟା 30 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। କିନ୍ତୁ ଶ୍ରାଦ୍ଧ କରିବା ଯଦି, ତାହେଲେ ଆଜି ଅମାବାସ୍ୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ। ଆଉ ଅମାବାସ୍ୟା ତିଥି ଆଜି ରହିଥିବା ହେତୁ ଆମମାନଙ୍କୁ ମାଛ ମାଂସ ଖାଇବା ପାଇଁ ବାରଣ କରାଯାଇଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ ସକାଳ 8ଟା 27ରୁ 10ଟା 5 ମିନିଟ୍। କାଳବେଳା ସୂର୍ଯ୍ୟ ଉଦୟରୁ ସକାଳ 6ଟା 48 ମିନିଟ୍ ଭିତରେ। ମଧ୍ୟାହ୍ନ 4ଟା 39ରୁ ସନ୍ଧ୍ୟା 6ଟା 18 ମିନିଟ୍ ଭିତରେ କାଳବେଳା ଭୋଗ ହେବା ପାଇଁ ରହୁଛି। ଆଜିର ଶୁଭ ସମୟ ବା ଅମୃତବେଳା, ଅମୃତବେଳା ରହିଛି ସକାଳ 10ଟା 6ରୁ 12ଟା 10 ମିନିଟ୍ ଭିତରେ। ରାତି 9ଟା 11ରୁ 10ଟା 38 ମିନିଟ୍ ଭିତରେ ମଧ୍ୟ ଅମୃତବେଳା ରହୁଛି। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା, ମାହେନ୍ଦ୍ର ବେଳା ରହିଛି ସକାଳ 6ଟା 2 ମିନିଟ୍ ଭିତରେ ମାହେନ୍ଦ୍ର ବେଳା ରହିଲା, ତାପରେ ଆଉ ନାହିଁ। ତାପରେ ଯାଇ ରାତି 8ଟା 55ରୁ 9ଟା 47 ମିନିଟ୍ ଭିତରେ ଇଏ ରହୁଛି କ'ଣ ନା ମାହେନ୍ଦ୍ର ବେଳା ଭୋଗ। ଆଜି ତ ସାବିତ୍ରୀ ଅମାବାସ୍ୟା ରହିଛି, ମା ମାନେ ପୂଜାପୂଜି କରିବେ, ଶୁଭ ସମୟ ତ ଆମକୁ ନିତ୍ୟାନ୍ତ ଆବଶ୍ୟକ। ତାହେଲେ ଆମେ ଆଜ୍ଞା କେତେବେଳେ ପୂଜା କରିବା? କ'ଣ 10ଟା 6ରୁ 12ଟା 10 ଭିତରେ? ଯଦି ତାର ଡେରି ହେଇଗଲା, ତା ଦେହରେ ବି ଆଜ୍ଞା ଅଛି ଆମ ପାଇଁ ପ୍ରତିକାର ରହୁଛି। କ'ଣ? ଯେତେବେଳେ ଅଶୁଭ ସମୟ ଚାଲୁଛି, ଅର୍ଥାତ୍ ସକାଳ 8ଟା ମାନେ 27ରୁ 10ଟା 5 ମିନିଟ୍ ଭିତରେ ରହିଲା ଅଶୁଭ ସମୟ। 8ଟା 27 ପୂର୍ବରୁ ଆପଣ ଘରେ ଗୋଟେ ଦୀପ ଲଗେଇ ଦିଅନ୍ତୁ।
ଆପଣଙ୍କର କାମ ଆପଣ ଯେତେବେଳେ ବି କଲେ କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆସିବ ନାହିଁ। ତେଣୁ ଇଏ ରହୁଛି ଆଜି ଦିନର ପଞ୍ଚାଙ୍ଗ ରହିଲା। ତାପରେ ଆମେ ଶୁଣିବା ଆଜି ଦିନରେ ଆମମାନଙ୍କର କ'ଣ କ'ଣ ସବୁ ଭାଗ୍ୟରେ ରହୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ରହୁଛି। ଆଜି ବି ଆପଣଙ୍କୁ ଜନ୍ମଚନ୍ଦ୍ର ଭୋଗ, ଘାତ ଚନ୍ଦ୍ର ମଧ୍ୟ ଭୋଗ ରହୁଛି। କିନ୍ତୁ ଦେଖିବେ, କାଲି ଅପେକ୍ଷା ଆଜି ଆପଣଙ୍କୁ ପ୍ରତ୍ୟେକ କାମରେ ସଫଳତା ମିଳିବ। ଶରୀର ବି ସୁସ୍ଥ ରହିବ, ମାନ ସମ୍ମାନ ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ମିଳିବ। ତା ସହିତ ଯେଉଁ ପ୍ରକାର କାମକୁ ନେଇ ଆପଣଙ୍କର ଦ୍ୱନ୍ଦ୍ୱ ରହିଥିଲା, ଆଜି ସେ ଦ୍ୱନ୍ଦ୍ୱ ମଧ୍ୟ ଆଜି ସମାଧାନ ହେଇଯିବ। ଆଉ ଆପଣଙ୍କୁ ମଧ୍ୟ କୌଣସି ନା କୌଣସି କାର୍ଯ୍ୟରେ ଆପଣଙ୍କୁ ସହାୟତା ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପାରିବାରିକ ସ୍ତରରେ ମଧ୍ୟ ଆଜି ଆପଣଙ୍କୁ ବହୁତ ଖୁସି ଆଜି ମିଳିବ। ଦାମ୍ପତ୍ୟ ସୁଖ ମଧ୍ୟ ଆଜି ଅନୁଭବ କରିବେ। କୌଣସି ପ୍ରକାର ଯେଉଁ ବାଦ ବିବାଦ ହେଇପଡ଼ୁଥିଲେ, ଆଜି ବାଦ ବିବାଦରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। କୋର୍ଟ କଚେରୀ ମାମଲାରୁ ଆଜି ବିଜୟୀ ମଧ୍ୟ ରହିବେ। ପ୍ରତ୍ୟେକ କାମ ଆଜି ଆପଣଙ୍କୁ ସଫଳତା ଦେବ। କାହିଁକି ଜନ୍ମଚନ୍ଦ୍ର ଏକରେ ରହୁଛି, ତାପରେ ନକ୍ଷତ୍ରମାନଙ୍କର ମଧ୍ୟ ଶୁଭ ଦୃଷ୍ଟି ଆଜି ଆପଣଙ୍କ ଉପରେ ରହୁଛି। ସେଥିପ୍ରତି ପରିବାର ଭିତରେ ସହଯୋଗ ମିଳିବ, ଦାମ୍ପତ୍ୟ ଖୁସି ମିଳିବ। ନ ହେଉଥିବା କାମଟା ଆଜ୍ଞା ଆପଣଙ୍କୁ ହେଇଯିବ। ସ୍ୱାସ୍ଥ୍ୟଗତ ସମସ୍ୟାରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। ବା କିଛି ସମ୍ପତ୍ତି ବାଡ଼ି ଯଦି ଆପଣମାନେ କ୍ରୟ କରିବା ପାଇଁ ଚାହୁଁଛନ୍ତି, କ୍ରୟ କରିପାରନ୍ତି। ନଚେତ୍ କିଛି ଗୋଟେ ଆଲୋଚନା ମଧ୍ୟ ଆଜି, ଭଲ ଆଲୋଚନା ମଧ୍ୟ ଆଜି ଆପଣଙ୍କର ରହିବ। ଆଉ ଆଲୋଚନା ମଧ୍ୟ ଆଜି ଫଳପ୍ରଦ ରହିବ। ସନ୍ତାନ ହେତୁକ ସମସ୍ୟା ମଧ୍ୟ ସମାଧାନ ରହିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ବହୁତ ଆଜି ବଢ଼ିଆ ରହିବ। ତେଣୁ ଅଶ୍ୱିନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ନୀଳ ରଙ୍ଗ କିମ୍ବା ଈଷତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 100% ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଓଁ ନମୋ ନାରାୟଣାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ବହୁତ ମାନସିକ ଖୁସି ମିଳିବ, ମାନସିକ ଶାନ୍ତି ମିଳିବ। ଅଟକିଥିବା କାମ ଆନନ୍ଦରେ ଆଜି ଆପଣଙ୍କର ହେଇଯିବ। ତ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ରହୁଛି। ଦ୍ୱାଦଶ ଚନ୍ଦ୍ର ଘାତବାର ବି ଟିକେ ଆଜି ଭୋଗ ହେବା ପାଇଁ ବି ରହୁଛି। ଦ୍ୱାଦଶ ଚନ୍ଦ୍ର ପ୍ରଭାବରୁ କିଛି ନା କିଛି କାମକୁ ନେଇକି ଆଜି ଗୋଟେ ମନସ୍ତାପ ଟିକେ ଆଜି ଆପଣଙ୍କର ରହିବ। ଶରୀର କିନ୍ତୁ ସୁସ୍ଥ ରହିବ। ଘରେ ବି କିଛି ପ୍ରକାର ଯେଉଁ ଉତ୍ସବ ଚାଲିଥିଲା, ଉତ୍ସବରେ ଆଜି ଆପଣଙ୍କୁ ଏତେଟା ଶାନ୍ତି ଆସିବ ନାହିଁ। ଯାତ୍ରା ଜନିତ କଷ୍ଟ ଆଜି ଆପଣଙ୍କୁ ଆସିବ। ବ୍ୟବସାୟରେ ସାମାନ୍ୟତମ ଲାଭ। ଶତ୍ରୁ ଦ୍ୱାରା ପୀଡ଼ିତ ଆଜି ମଧ୍ୟ ରହିବେ। କିଛି ବିଜନେସ୍ କରୁଛନ୍ତି କିମ୍ବା କୌଣସି ପ୍ରକାର ଅର୍ଥ ନେଣଦେଣ କରୁଛନ୍ତି, ଲାଭ ମିଳିବା ଟିକେ ଆପଣଙ୍କୁ କମ୍ ରହିବ। ମାତ୍ର ବନ୍ଧୁମାନଙ୍କର ସହଯୋଗ ଆଜି ଆପଣଙ୍କୁ ଆସିବ। ଅତ୍ୟଧିକ ଭଲ ପାଉଥିବା ବ୍ୟକ୍ତିଟି ପ୍ରତ୍ୟେକ ମୁହୂର୍ତ୍ତରେ ଆଜି ଆପଣଙ୍କର ପାଦେ ପାଦରେ ଆପଣଙ୍କ ଜଗି ରଖି ଠିଆ ହେବ ସିଏ ଏବଂ ଆପଣଙ୍କୁ ବହୁତ ଆଜି ସହଯୋଗ କରିବ। ମନ କଷ୍ଟ କରିବାର ନାହିଁ ଆଜ୍ଞା। ତଥାପି ଏତେ କାମ କରିସାରିଲା ପରେ ବି ମାନସିକ ଅବସାଦ ହେତୁ ବିଭିନ୍ନ ପ୍ରକାର କାମ ଆଜି ଆପଣଙ୍କର ବିଳମ୍ବ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଆସିପାରେ, ମାତ୍ର ସ୍ୱାଦିଷ୍ଟ ଭୋଜନ ମିଳିବ। କିଛି ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆଜି ମିଳିବ। ଅଟକିଥିବା କାମ ମଧ୍ୟ କେତେକାଂଶରେ ଆଜି ଅଗ୍ରଗତି ଆଜି ରହିବ। ତଥାପି କିଛି ସମ୍ପତ୍ତି ବିବାଦ ବି ଆଜି ଆପଣଙ୍କୁ ଆସିପାରେ, କାରଣ ଦ୍ୱାଦଶ ଚନ୍ଦ୍ର ରହୁଛି, ଘାତ ବାର ବି ରହୁଛି। କାହିଁ କହିଲେ କହୁଛି, ପ୍ରତ୍ୟେକ କାମଟା ନା ଖାଲି ବିଳମ୍ବ ହେଇଯିବ। ଆଉ ଯଦି କାମ ଆଜ୍ଞା ବିଳମ୍ବ ହେଲା, ତାହେଲେ ଆପଣମାନଙ୍କର ମନର ଅବସ୍ଥା କେମିତି ହେବ ଆପଣମାନେ ନିଜେ ବି ଅନୁଭବ କରିପାରୁଥିବେ। ତା ସହିତ ଦେଖିବା ପାଇଁ ଗଲେ ବି ସନ୍ତାନମାନଙ୍କର ଖୁସି ମିଳିବା ଟିକେ ଆଜି କମ୍ ବି ଆପଣଙ୍କୁ ରହିବ। ମହିଳାମାନଙ୍କର କ୍ଷେତ୍ରରେ କିଛି ମାନସିକ ଅବସାଦଗ୍ରସ୍ତ ରହିବାର ବି ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିବାରେ ସେମାନେ ମଧ୍ୟ ଆଜି ବିଫଳତା ତାଙ୍କୁ ଆଜି ରହିବ। ତେଣୁ କୃତିକା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଦେଖିବା ପାଇଁ ଗଲେ ଆଜି ଆପଣଙ୍କ ସହିତ ମଧ୍ୟ ଆଜି 50% ଭୋଗ ହେବା ପାଇଁ ରହୁଛି। କିଛି ଖରାପ ରହୁନି, କିଛି ମଧ୍ୟ ଭଲ ରହୁନି, ଅର୍ଥାତ୍ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଆପଣଙ୍କ କାମଟା ଆଜି ସବୁ ଭଲରେ ଭଲରେ ହେଇଯିବ। ତ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ରହୁଛି। ଏକାଦଶ ଚନ୍ଦ୍ର। ଯୁଆଡ଼େ ବି ଯେ ଆପଣ ଯିବେ, ଖୁସି ଖବର ମିଳିବ। ଶରୀର ସୁସ୍ଥ ରହିବ, ମାନସିକ ଶାନ୍ତି ମିଳିବ। ଉତ୍ସବରେ ଆଜି ଆପଣ ନିଜକୁ ଆଜି ନିୟୋଜିତ କରିବେ ଏବଂ ଉତ୍ସବଟା ଆଜି ବହୁତ ମାନସିକ ଖୁସି ଆପଣଙ୍କୁ ଦେବ। ବ୍ୟବସାୟରେ ମଧ୍ୟ ଉନ୍ନତିର ଯୋଗ। ବଡ଼ ବଡ଼ କାମ ଗୁଡ଼ାକ ହେଇପାରୁନଥିଲା, ଅଟକିକି ପଡ଼ିଯାଉଥିଲା, ଭାରି ମାନସିକ କଷ୍ଟ ମିଳୁଥିଲା। ଆଜି ଦେଖିବେ ବଡ଼ କାମଟା ଆଜି ଆନନ୍ଦର ସହ ଆପଣଙ୍କର ଆଜି ହେଇଯିବ। ଶତ୍ରୁମାନଙ୍କର ସମସ୍ୟା ଆଜି ମଧ୍ୟ ସମାଧାନ ଆଜି ରହିବ। ଆଉ ନିଜର କାର୍ଯ୍ୟ ଲୋକଲୋଚନରେ ଆଜି ପ୍ରଶଂସିତ ମଧ୍ୟ ଆଜି ରହିବ। ଏକାଦଶ ଚନ୍ଦ୍ର ଆଜ୍ଞା ରହୁଛି। ବଡ଼ମାନେ କୁହନ୍ତି, ଏକାଦଶ ଚନ୍ଦ୍ର ବାପା ଯାହାରେ ରୁହେ ନା, ମାଟି ଧଇଲେ ପୁରା ସୁନା। ତାମାନେ ତ ମାଟି ତ ସୁନା ହବନି, କହିବାର ତାତ୍ପର୍ଯ୍ୟ ନ ହଉଥିବା କାମ କେତେ ଗୁଡ଼ାଏ ଆପଣଙ୍କର ହେଇଯିବ। ଭଗବାନ କରନ୍ତୁ ଆଜ୍ଞା, ଆଜି ପ୍ରତ୍ୟେକ ଖୁସି ଆଜି ଆପଣଙ୍କୁ ମିଳୁ। ପରିବାର ଭିତରେ ଗୋଟେ ଉତ୍ସବ ମଧ୍ୟ ଆଜି ରହିବ। ବହୁତ ସହଯୋଗ ମଧ୍ୟ ମିଳିବ। ଦାମ୍ପତ୍ୟ ସୁଖ ଆଜି ଅନୁଭବ କରିବେ। ବନ୍ଧୁ ମିଳନର ଯୋଗ ଆଜି ରହୁଛି। ତୀର୍ଥାଟନ, ଦେବଦର୍ଶନ, ଉତ୍ସବ ପ୍ରତି ଆଗ୍ରହ ଆଜି ଆପଣଙ୍କ ମନରେ ବହୁତ ଆସିବ। ସନ୍ତାନ ହେତୁକ ସମସ୍ୟାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିବିଧ ପ୍ରକାର ସମସ୍ୟା ସମାଧାନ କରି ଲୋକଲୋଚନରେ ସେମାନେ ଆଜି ପ୍ରଶଂସିତ ରହିବେ। ତେଣୁ ଆର୍ଦ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 80% ଆଜି ରହୁଛି। ତେଣୁ ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ, ପ୍ରତ୍ୟେକ ଖୁସି ଆଜି ଆପଣଙ୍କୁ ମିଳିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ରହୁଛି। ଦଶମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ଭଲ ଦିନଟା ଆଜ୍ଞା ରହୁଛି। ପରିବାର ଭିତରେ ଖୁସି ମିଳିବ। ଯାହା ବି କିଛି କାମ କଲେ ସେ କାମଟା ମଧ୍ୟ ଆଜି କେତେକାଂଶରେ ମଧ୍ୟ ଆଜି ଆପଣଙ୍କର ହେଇଯିବ। ଅର୍ଥାତ୍ ଯେଉଁଗୁଡ଼ାକ ଅଟକି ଅଟକି ଚାଲିଥିଲା, ଆଜି ଗୋଟେ ବାଲାନ୍ସ ମେଣ୍ଟେନରେ କାମଟା ଆଜି ଆପଣଙ୍କର ହେଇଯିବ। ତଥାପି ପାରିବାରିକ ସହଯୋଗ ମଧ୍ୟ ମିଳିବ। ଦାମ୍ପତ୍ୟ ଖୁସି ମିଳିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ବ୍ୟବସାୟରେ ଅର୍ଥ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ମିଳିବ। ପୁରାତନ ବିବାଦରୁ ମଧ୍ୟ ଆଜି ଆପଣଙ୍କୁ ମାନେ ଖୁସି ମିଳିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦୂରୀଭୂତ ରହିବ। ପିଲାମାନଙ୍କ ପ୍ରତି ମନ ଭିତରେ ବହୁତ ଶ୍ରଦ୍ଧା ରହିବ। ବିଦ୍ୟାର୍ଥୀଙ୍କର ସଫଳତା ମିଳିବ। ମହିଳାମାନଙ୍କ ପ୍ରତି ଅତ୍ୟଧିକ ଖୁସି ସେମାନେ ଆଜି ରହିବେ। ତଥାପି ଦେଖିବା ପାଇଁ ଗଲେ ଯେଉଁ ପ୍ରକାର ବ୍ୟବସାୟିକ କ୍ଷେତ୍ରରେ ଯେଉଁ ପ୍ରକାର ଆପଣଙ୍କର ଶତ୍ରୁମାନେ ଲାଗି ରହିଥିଲେ ନା, ଆଜି ଦେଖିବେ ଶତ୍ରୁମାନଙ୍କର ସମସ୍ୟା କେତେକାଂଶରେ ଆଜି ଆପଣଙ୍କର କଟିଯିବ। ଆଉ ଜଣେ ବନ୍ଧୁଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ଆଉ ବଡ଼ ବଡ଼ ଲୋକମାନଙ୍କ ସହିତ ମଧ୍ୟ ଆଜି ଆପଣ ଯଦି ବି ଡିଲ୍ କରୁଛନ୍ତି, ଡିଲ୍ଟା ଆଜି ମଧ୍ୟ କେତେକାଂଶ ଆଜି ସକ୍ସେସ୍ ରହିବ। ତେଣୁ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ, ବହୁତ ସମ୍ମାନ ମିଳିବ। ପ୍ରତ୍ୟେକ ବାଧା ଆଜି କେତେକାଂଶରେ କଟିଯିବ। ତା ସହିତ ଯେଉଁ ପ୍ରକାର ବିବାଦିତ କାର୍ଯ୍ୟରେ ଆପଣମାନେ ଅତ୍ୟଧିକ ହଇରାଣ ହେଉଥିଲେ, ବିବାଦିତ କାର୍ଯ୍ୟରେ ମଧ୍ୟ ଆଜି ମୁକ୍ତି ମିଳିବ। ସନ୍ତାନ ସମସ୍ୟା ସମାଧାନ ହେଇଯିବ। ତେଣୁ ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ନାଇଁ, ପୁଷ୍ୟ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଆଜି ଦେଖିବା ପାଇଁ ଗଲେ ଆଜି ଲାଲ ହଉ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 60ରୁ 70% ଭୋଗ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଓಂ ନମଃ ଶିବାୟ ଶିବ ପଞ୍ଚାକ୍ଷର ଜପ କରନ୍ତୁ, ଆପଣଙ୍କର କାମ ଆନନ୍ଦରେ ଆଜି ହେଇଯିବ। ତ ରାଶି ଚକ୍ରର ପଞ୍ଚମ ରାଶିରେ ସିଂହ ରାଶି, ନବମ ଚନ୍ଦ୍ର, ଘାତବାର ବି ଆଜି ଆପଣଙ୍କୁ ଭୋଗ। କିନ୍ତୁ ଦେଖିବେ ଆଜି ଅତ୍ୟଧିକ ସମୟ ଦେବ କାର୍ଯ୍ୟରେ କରିବାର ଆଜି ଆପଣଙ୍କୁ ସମୟ କଟିଯିବ। ଶରୀର ବି ସୁସ୍ଥ ରହିବ, ସ୍ୱାଦିଷ୍ଟ ଭୋଜନ ମିଳିବ, ପାରିବାରିକ ଖୁସି ମିଳିବ, କିଛି ଶୁଭ ଖବର ମିଳିବ, ମାନସିକ ସ୍ତରରେ ଖୁସି ରହିବ। କିନ୍ତୁ ଆଜି ଆପଣଙ୍କର ଜିଦ୍ଦି ସ୍ୱଭାବକୁ ତ୍ୟାଗ କରନ୍ତୁ, କାହାରି ଉପରେ କ୍ରୋଧ କରନ୍ତୁ ନାହିଁ। ପାରିବାରିକ ସହିତ ଆଜି ମିଳିମିଶି ଚଳନ୍ତୁ, ବହୁତ ଆଜି ଆପଣଙ୍କୁ ଖୁସି ମିଳିବ। ନଚେତ୍ ଶତ୍ରୁମାନଙ୍କର ତାଡ଼ନାର ଆଜି ଶିକାର ମଧ୍ୟ ଆଜି ଆପଣଙ୍କୁ ହେବାକୁ ପଡ଼ିପାରେ। କୌଣସି ପ୍ରକାର ମାମଲା ଆଜି ମୁଣ୍ଡ ଟେକିବ, ତେଣୁ ସତର୍କ ଟିକେ ଆଜି ଆପଣଙ୍କୁ ରହିବାର ଆବଶ୍ୟକତା ଆଜି ରହୁଛି। କିଛି ସମ୍ପତ୍ତି ବିବାଦ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ତେଣୁ ବନ୍ଧୁମାନଙ୍କର ଯାଚିତ ସହଯୋଗ ମଧ୍ୟ ଆଜି ମିଳିବ। ସନ୍ତାନ ହେତୁକ ଦୁଃଖ ଆଜି ଆପଣଙ୍କୁ ଆସିପାରେ, ତେଣୁ ସନ୍ତାନମାନଙ୍କ ସହିତ ଆଜି ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। କିଛି ଉତ୍ସବକୁ ନେଇ ଅତ୍ୟଧିକ ଆଗ୍ରହ ରହିବ, ଖୁସି ରହିବେ, କିନ୍ତୁ ଅର୍ଥ ଟିକେ ଆଜି ଅତ୍ୟଧିକ ଖର୍ଚ୍ଚ ରହିବ। ବ୍ୟବସାୟରେ ତ ଲାଭ ତ ଭଲ ରହୁଛି, କିନ୍ତୁ ଲାଭ ଅପେକ୍ଷା ନା କ୍ଷତିଟା ଟିକେ ଆଜି ଅତ୍ୟଧିକ ରହିବ। ତେଣୁ ପ୍ରତ୍ୟେକ ବିବାଦକୁ ସମାଧାନ କରିବାରେ ଆଜି ମଧ୍ୟ ଆପଣ ସହାୟକ ରହିବେ। ଆୟକୁ ଦେଖି ବ୍ୟୟ କରିବା, ଭାବି ଚିନ୍ତିକିରି ନିଷ୍ପତ୍ତି ନେବା, ପରିବେଶ ପରିସ୍ଥିତିକୁ ଦେଖି ଯଦି ଆମେ ଆଜ୍ଞା କାମ କରିବା, କାମ ଆମର ତ ହେଇଯିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣଙ୍କୁ ବହୁତ ଶ୍ରଦ୍ଧା ଆଜି ମିଳିବ। ପିଲାମାନଙ୍କ ସହିତ ମନ ଭିତରେ ମଧ୍ୟ ଯେଉଁ ପ୍ରକାର ଗୋଟେ ଅଳିଆ ଚାଲିଥିଲା, ତାଙ୍କ ସହିତ ଆଜି ମିଳିମିଶି ଚଳିଲେ ଆଜି ଆପଣଙ୍କୁ ମଧ୍ୟ ଖୁସି ମିଳିବ। ଦାମ୍ପତ୍ୟ ସୁଖ ମଧ୍ୟ ମିଳିବ, ଭାତୃଭଗିନୀଙ୍କର ସ୍ନେହ ମିଳିବ। ମହିଳାମାନଙ୍କ ପ୍ରତି ମାନସିକ ସ୍ତରରେ ବହୁତ ଖୁସି ମଧ୍ୟ ଆଜି ମିଳିବ। ବିଦ୍ୟାର୍ଥୀମାନେ ସଫଳତା ଆଜ୍ଞା ମିଳିବ। ତେଣୁ ମଘା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ ଦେଖିବା ପାଇଁ ଗଲେ 60ରୁ 70% ରହୁଛି। ତେଣୁ ସକାଳୁ ସକାଳୁ ଦେବୀ ମନ୍ଦିରରେ ଆଜି ମାଙ୍କର ଦର୍ଶନ କରନ୍ତୁ। ଖାଲି ଦର୍ଶନ କରିବା ଅପେକ୍ଷା ଗୋଟେ ଦୀପ ଗୋଟେ ତାଙ୍କ ପାଖରେ ଆଜି ଲଗାନ୍ତୁ। ଆପଣଙ୍କର ମନ କଥା ମାଙ୍କୁ ଜଣେଇ ଦିଅନ୍ତୁ। ଦେଖିବେ ଯେଉଁ କାମ ଆପଣଙ୍କର ହଉ ହଉ ଅଟକି ଯାଉଥିଲା, କାମଟା ଆଜ୍ଞା ଆଜି ଅଗ୍ରଗତିରେ ଆପଣଙ୍କର ଚାଲିବ। ତ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ରହୁଛି। ଅଷ୍ଟମ ଚନ୍ଦ୍ର ମଧ୍ୟ ଆଜି ଆପଣଙ୍କୁ ଭୋଗ। ଅଷ୍ଟମ ଚନ୍ଦ୍ରକୁ ବି ଆଜି କନ୍ୟା ରାଶିରେ ଘାତବାର ବି ଆଜି ଆପଣଙ୍କୁ ରହୁଛି। ପ୍ରତ୍ୟେକ କାମ ଆଜ୍ଞା ଟିକେ ବିଳମ୍ବ ରହିବ, କିନ୍ତୁ କୌଣସି ଗୋଟେ ସମସ୍ୟାକୁ ନେଇ ଆଜି ଅତ୍ୟଧିକ ଖର୍ଚ୍ଚ ଟିକେ ମଧ୍ୟ ଆଜି ଆପଣଙ୍କର ରହିବ। ଆଜି ଗୋଟେ ସମସ୍ୟା ମଧ୍ୟ ଆପଣଙ୍କୁ ଆଜି ଆସିପାରେ। ପ୍ରତ୍ୟେକ କାମକୁ ଆଜ୍ଞା ଆଜି ଟିକେ ସତର୍କ ରହିବ। ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଆଜି ଆପଣଙ୍କୁ ଆସିପାରେ। କିଛି ଗୋଟେ ବଡ଼ କାମରେ ଟିକେ ଆଜି ମାଇଣ୍ଡଟା ଟେନସନ୍ ଟିକେ ଅତ୍ୟଧିକ ରହିବ। ଆହୁରି ବି ଖାଦ୍ୟପେୟରେ ଯେଉଁ ଅନିୟମିତତା ହେତୁ କିଛି ଶାରୀରିକ କ୍ଲେଶ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ମାତ୍ର ବନ୍ଧୁମାନଙ୍କର ସହାୟତା ମିଳିବ। ଅଚିହ୍ନା ବନ୍ଧୁଙ୍କର ଅତ୍ୟଧିକ ସହାୟତା ଆଜି ଆପଣଙ୍କୁ ମିଳିବ। ବା ପରିବାର ଭିତରେ କୌଣସି ନା କୌଣସି କଥାକୁ ନେଇ ଛୋଟ ମୋଟ ଆଜି ଗୋଟେ କଳି ଝଗଡ଼ା ମଧ୍ୟ ଆଜି ଆସିପାରେ। ତେଣୁ ପରିବାର ଭିତରେ ଆଜି ବହୁତ ଟିକେ ସମୟ ଦିଅନ୍ତୁ, ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। କୌଣସି କାର୍ଯ୍ୟଟା ଆଜି ଅଚାନକ କେବେ କରନ୍ତୁ ନାହିଁ। ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ବୁଦ୍ଧି ବିଚାରି କାମ କଲେ ନା ପ୍ରତ୍ୟେକ କାମ ଆଜ୍ଞା ଆପଣଙ୍କର ହେଇଯିବ। କର୍ମକ୍ଷେତ୍ର ଉପରେ ମଧ୍ୟ କିଛି ନା କିଛି କଥାରେ ଆଜି ଆପଣ ଆକ୍ରୋଶର ମଧ୍ୟ ଶିକାର ହେବାକୁ ପଡ଼ିପାରେ। ତଥାପି ବଡ଼ ବଡ଼ ଡିଲ୍ ଗୁଡ଼ା କରିବା ପାଇଁ ଚାହୁଁଛନ୍ତି, ଡିଲ୍ ମଧ୍ୟ ଆଜି କେତେକାଂଶରେ ବିଳମ୍ବ ରହିବ। ଯାତ୍ରାଜନିତ କଷ୍ଟ ମଧ୍ୟ ଆଜି ଆପଣଙ୍କୁ ଆଜି ଆସିପାରେ। ତଥାପି ବିଦେଶ ଭ୍ରମଣର ବି ଯୋଗ ଆଜି ଆପଣଙ୍କୁ ରହୁଛି। କିଛି ଦେବ କାର୍ଯ୍ୟ ପ୍ରତି ମନ ଭିତରେ ଆଗ୍ରହ ଆସିବ ଏବଂ ଆଜି ଆପଣ ଦେବ କାର୍ଯ୍ୟ ଆଜି ଆପଣ କରନ୍ତୁ, ଆପଣଙ୍କୁ ଆଜି ବହୁତ ଆଜ୍ଞା ଶାନ୍ତି ମିଳିବ। ତା ସହିତ ସନ୍ତାନ ହେତୁକ ସମସ୍ୟା ଅଳ୍ପ କେତେକାଂଶରେ ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଅଳ୍ପ କିଛି ଆଜି ସମାଧାନ ହେଇଯିବ। ତେଣୁ ଉତ୍ତରା ଫାଲ୍ଗୁନି ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ବାଦାମୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 30ରୁ 40% ମାତ୍ର ଭୋଗ। ତେଣୁ ସକାଳୁ ସକାଳୁ ଆପଣମାନେ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ନଚେତ୍ ହନୁମାନଙ୍କର ପାଖରେ ଆଜି ରାଶି ତେଲର ଦୀପ ଟିକେ ଆଜି ଲଗାନ୍ତୁ। କାରଣ ଯେଉଁ ସଙ୍କଟ କିଛି ରହୁଛି, ସେ ତ ରହୁଛନ୍ତି ସଙ୍କଟ କଟେ ମିଟେଇ ସବ ପୀରା, ଯୋ ସୁମିରଇ ହନୁମନ୍ତ ବଲବୀରା। ଆମେମାନେ ସବୁ ହନୁମାନ ଚାଳିଶାରେ ବୋଲୁଛେ ନା, ତେଣୁ ଆପଣମାନେ ହନୁମାନ ଚାଳିଶା ପାଠ କରନ୍ତୁ, 3 ଥର ହଉ, 5 ଥର ହଉ, 7 ଥର, ଆପଣ ଯେତିକି ଆଜ୍ଞା ସଖ୍ୟ, 108ଟା ତ ସବୁଠାରୁ ଭଲ, ଯେତିକି ସଖ୍ୟ ଆପଣ ସେତିକି ପାଠ କରନ୍ତୁ। ଆପଣ ଦେଖିବେ ପ୍ରତ୍ୟେକ ସଙ୍କଟ ଅଳ୍ପ କିଛି ସମାଧାନ ହେଇଯିବ। ତ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି, ସପ୍ତମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ଖୁସି ରହିବେ, ମାନସିକ ଶାନ୍ତି ମିଳିବ, ଦାମ୍ପତ୍ୟ ସୁଖ ଅନୁଭବ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ତୀର୍ଥାଟନ, ଦେବଦର୍ଶନ, ପ୍ରତ୍ୟେକ କାମକୁ ଆଜି ସଫଳତାର ସହ କରିବା ପାଇଁ ଆଜି ମଧ୍ୟ ସକ୍ଷମ ରହିବେ। ଯେଉଁମାନେ ଶତ୍ରୁମାନେ ଆଜ୍ଞା ଅତ୍ୟଧିକ ଆପଣଙ୍କ ସହିତ ଲାଗିକିରି ରହୁଥିଲେ, ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ସମାଧାନ ହେଇଯିବ। ପାରିବାରିକ ସହଯୋଗ ମିଳିବ, ବନ୍ଧୁମାନଙ୍କର ସହାୟତା ମଧ୍ୟ ମିଳିବ। ବ୍ୟବସାୟରେ ଲାଭ ଭଲ ରହିବ, ଖର୍ଚ୍ଚ କେଉଁ ଆଜ୍ଞା କମ୍ ରହିବ କି? ଖର୍ଚ୍ଚ ବି ସେଇଭଳି ରହିବ।
ଅର୍ଥାତ୍ ଆୟ ବ୍ୟୟ ଦୁଇଟା ଯାକ ଆଜି ସମାନ ରହିବ। କିଛି ହଜି ଯାଇଥିବା ଦ୍ରବ୍ୟ ବା ଚୋରି ଯାଇଥିବା ଦ୍ରବ୍ୟ ମିଳିପାରେ, କାରଣ ସପ୍ତମ ଚନ୍ଦ୍ରରେ ରହିବ ପ୍ରଭାବ। ଭଗବାନ କରନ୍ତୁ ଆଜି ପ୍ରତ୍ୟେକ କାମ ଆଜି ଆପଣଙ୍କୁ ଖୁସି ମିଳୁ। ଶରୀର ସୁସ୍ଥ ରହିବ, ସନ୍ତାନ ହେତୁକ ସମସ୍ୟା ମଧ୍ୟ ସମାଧାନ ହେଇଯିବ, ସ୍ୱାଦିଷ୍ଟ ଭୋଜନ ମିଳିବ। ବନ୍ଧୁ, ପ୍ରିୟ ପରିଜନ, ନିଜର ଆତ୍ମୀୟ ସ୍ୱଜନମାନଙ୍କ ପାଖରୁ ଆଜି କିଛି ଖୁସି ଖବର ମଧ୍ୟ ମିଳିବ। ତେଣୁ ମାନସିକ ଶାନ୍ତି ତ ଆଜ୍ଞା ରହିବ ନା। ପିଲାମାନଙ୍କ ପ୍ରତି ମନ ଭିତରେ ବି ଶ୍ରଦ୍ଧା ରହିବ, ତାଙ୍କ କାର୍ଯ୍ୟରେ ଆପଣ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ବହୁତ ଭଲ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ତାଙ୍କୁ ଆଜି ମିଳିବ। ତେଣୁ ସ୍ୱାତି ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ନୀଳ କିମ୍ବା ଧଳା କିମ୍ବା ଧୂସର କଲର। ଆପଣମାନଙ୍କର ଭାଗ୍ୟ 70ରୁ 80% ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଆଜି ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ବହୁତ ଖୁସି ଆଜି ଆପଣଙ୍କ ଜୀବନରେ ଆସିବ। ତ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି, ଷଷ୍ଠ ଚନ୍ଦ୍ର ଆଜ୍ଞା ବଢ଼ିଆ ରହିବ ଆଜି। କାମ ଗୁଡ଼ାକ ଆଜି ସବୁ ଆନନ୍ଦରେ ହେଇଯିବ। ବନ୍ଧୁ ମିଳନର ଗୋଟେ ଯୋଗ, ଗୃହରେ ଆଜି କିଛି ଶୁଭ ଖବର ଆପଣଙ୍କୁ ମିଳିବ, ଗୋଟେ ମାନସିକ ଶାନ୍ତି ମିଳିବ। ବା ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆପଣଙ୍କର ଆସି, ଅତିଥିମାନେ କିଏ କି ଆପଣଙ୍କର ବନ୍ଧୁ ହୁଅନ୍ତୁ କିମ୍ବା ଆପଣଙ୍କ ସାଙ୍ଗସାଥି ହୁଅନ୍ତୁ କିମ୍ବା ଆପଣଙ୍କର ଅତି ଆତ୍ମୀୟ ସ୍ୱଜନ ଆଜି ଗୃହକୁ ଆଜି ଆସିପାରନ୍ତି। ଆସିଲେ ତ ଆଜ୍ଞା କାମ ତ ଆପଣଙ୍କର ହେଇଯିବ। ଆଉ କିଛି ବିବାଦୀୟ କାମ, ବିବାଦିତ ହେଇପଡ଼ୁଛି ଯେଉଁ କାମରେ, ଏ ବିବାଦିତ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ଆଜି ମୁକ୍ତି ମଧ୍ୟ ମିଳିବ। ଶତ୍ରୁମାନଙ୍କ ତ ସମସ୍ୟା ଆଜ୍ଞା ରହିବ। ଶତ୍ରୁମାନଙ୍କ ସମସ୍ୟା କେତେବେଳେ ବି କାହାର କଟିବନି। ତଥାପି ଶତ୍ରୁମାନଙ୍କର ସମସ୍ୟାକୁ ଆପଣମାନେ ସମାଧାନ କରିବାରେ ବି ସକ୍ଷମ ରହିବେ। କିଛି ଭୂ ସମ୍ପତ୍ତି ଯଦି ଗଣ୍ଡଗୋଳ ଲାଗିଥିଲା, ଆଜି ଗଣ୍ଡଗୋଳ ମଧ୍ୟ କେତେକାଂଶରେ ଆଜ୍ଞା ସମାଧାନ ଆଜି ହେଇଯିବ। ଆଉ ଦେଖିବେ, ପ୍ରତ୍ୟେକ କ୍ଷେତ୍ରରେ ବନ୍ଧୁଙ୍କର ବହୁତ ସହଯୋଗ ଆଜି ଆପଣଙ୍କୁ ରହିବ। ଆଉ କିଛି ଉତ୍ସାହପ୍ରଦ କାର୍ଯ୍ୟ କରି ଲୋକଲୋଚନରେ ଆଜି ଆପଣ ପ୍ରଶଂସିତ ଆଜି ରହିବେ। ଭାଇ ଭଉଣୀଙ୍କ ସହିତ ଯେଉଁ ଆଜ୍ଞା ଝଗଡ଼ା ହେଉଥିଲା, ଆଜି ଦେଖିବେ ଭାତୃଭଗ୍ନୀଙ୍କର ଆଜି ମାନେ ବହୁତ ସହାୟତା ଆପଣଙ୍କୁ ମିଳିବ। ସମ୍ପର୍କ ଆଜ୍ଞା ବହୁତ ବଢ଼ିଆ ଆଜି ରହିବ। ଆଉ ଏ ପ୍ରକାର କିଛି ଗୋଟେ କାମ ଆଜ୍ଞା ହବ, ଯାହାକୁ ନେଇ ଆଜି ଅତ୍ୟଧିକ ମନଟା କିନ୍ତୁ ଖୁସି ହେଇଯିବ। ପିଲାମାନଙ୍କ ପ୍ରତି ବି ମନ ଭିତରେ ବହୁତ ଶ୍ରଦ୍ଧା ଆସିବ। ତାଙ୍କ କାର୍ଯ୍ୟରେ ଆଜି ବହୁତ ଆପଣ ସନ୍ତୁଷ୍ଟତା ଆପଣଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ବି ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଲାଭଦାୟକ ସମୟ ଆଜି ରହିବ। ତେଣୁ ଅନୁରାଧା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60ରୁ 70% ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ। ମାନସିକ ଖୁସି ସହିତ ପାରିବାରିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ନବମ ରାଶି ଧନୁ ରାଶି, ପଞ୍ଚମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ନୂତନ ବନ୍ଧୁ ମିଳିବ, ଶରୀର ସୁସ୍ଥ ରହିବ, ମାନସିକ ଶାନ୍ତି ମଧ୍ୟ ମିଳିବ। ଉତ୍ସବରେ ନିଜକୁ ସାମିଲ କରି ଖୁସି ମଧ୍ୟ ଅନୁଭବ କରିବେ। କିଛି ଗୋଟେ ବଡ଼ ବଡ଼ କାମ ଆଜି ଆପଣଙ୍କର ଅଗ୍ରଗତି ଆଜି ରହିବ। କେତେ ଗୋଟେ କାମ ଆଜ୍ଞା ହେଇଯିବ। ଧନ ଖର୍ଚ୍ଚ ରହିବ, ଆଦାୟ ବି ଆଜି ଭଲ ଭଲ ମଧ୍ୟ ଆଜି ଆପଣଙ୍କର ରହିବ। ମାତ୍ର ପାରିବାରିକ ଶାନ୍ତି ଆଜି ମିଳିବ ଆପଣ। ଶତ୍ରୁମାନଙ୍କର ସମସ୍ୟା ମୁଣ୍ଡ ଟେକିପାରେ, ସତର୍କ ରହିବେ ଶତ୍ରୁମାନଙ୍କ ପ୍ରତି। ନିନ୍ଦୁକମାନେ ଆଜ୍ଞା ନିନ୍ଦା କରିବେ, ତାଙ୍କ କଥାକୁ ଛାଡ଼ି ଦିଅନ୍ତୁ। ସେ ତ କେତେବେଳେ କାହାର କ'ଣ ଚିନ୍ତା କରି ଭଲ ଚିନ୍ତା କରିଛନ୍ତି କି? ମାତ୍ର ଦେଖିବେ ଜଣେ ବନ୍ଧୁମାନଙ୍କର ବହୁତ ସହଯୋଗ ଆପଣଙ୍କୁ ରହିବ। ଯେଉଁମାନେ ଆପଣଙ୍କର ସହିତ ଅତ୍ୟଧିକ ଗୋଟେ କଥାରେ ଝଗଡ଼ା ଝାଣ୍ଟି କରୁଥିଲେ, ଆଜି ସେମାନେ ମଧ୍ୟ ଆପଣଙ୍କ ଉପରେ ଆଜି ବହୁତ ଖୁସି ମଧ୍ୟ ଆଜି ରହିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିମ୍ବା କୌଣସି ପ୍ରକାର ସମ୍ପତ୍ତିକୁ ନେଇ ଯେଉଁ ପ୍ରକାର ଚିନ୍ତିତ ରହିଥିଲେ, ଆଜି ସମ୍ପତ୍ତି ପ୍ରାପ୍ତିର ମଧ୍ୟ ଆଜି ଯୋଗ ରହୁଛି। ଶରୀର ମଧ୍ୟ ସୁସ୍ଥ ରହିବ। କୌଣସି ଶୁଭ କାମକୁ ନେଇ ଦୂରସ୍ଥାନକୁ ଯାତ୍ରା କରିବେ। ଦେବ କାର୍ଯ୍ୟ କରିବାରେ ଆଜି ସକ୍ଷମ ରହିବେ। ଦେବତାଙ୍କ ଦେବ ଦର୍ଶନ, ମାନସିକ ଶାନ୍ତି, ଉତ୍ସବରେ ଆଗ୍ରହ, ଏଇଭଳି ଭାବରେ ଦିନଟି ଆଜି ଆପଣଙ୍କର କଟିଯିବ। ଭଲରେ ଭଲରେ ବି ଆଜି ଆପଣଙ୍କର କଟିଯିବ। ଅଳ୍ପ କିଛି ସମୟ ଆଜ୍ଞା ମାନସିକ କଷ୍ଟ ଆସିବ। ତାପରେ ସନ୍ତାନ ହେତୁକ ଖୁସି ମଧ୍ୟ ଆପଣଙ୍କୁ ଆଜି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସେମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ କେତେ ଗୁଡ଼ିଏ ସମସ୍ୟା ସମାଧାନ ଆଜି ହେଇଯିବ। ତେଣୁ ମୂଳା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ହଉ ନଚେତ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60% ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଓଁ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ଦଶମ ରାଶି ମକର ରାଶି ରହୁଛି। ଚତୁର୍ଥ ଚନ୍ଦ୍ର ଆଜ୍ଞା ଟିକେ ରହୁଛି, ମାନେ କରିଥିବା କାମକୁ ନେଇକିରି ଆଜି ଗୋଟେ ଅପମାନର ଭୟ ଆଜି ଆପଣଙ୍କ ମନକୁ ଆଜି ଗ୍ରାସ କରିବ। ତେଣୁ ସତର୍କ ଟିକେ ଆଜି ରହିବେ। ତା ସହିତ କୌଣସି ନା କୌଣସି ପ୍ରକାର ଗୋଟେ ବିବାଦିତ ନିଷ୍ପତ୍ତି ଆଜି ଆପଣଙ୍କୁ ଅତ୍ୟଧିକ ଗୋଟେ ଅବସାଦ ଭିତରକୁ ଆଜି ନେଇଯାଇପାରେ। ତ ନିଷ୍ପତ୍ତି ଗୁଡ଼ାକ ଆଜ୍ଞା ଟିକେ ବୁଝି ବିଚାରିକି ଆଜି ନିଷ୍ପତ୍ତି ନିଅନ୍ତୁ। ଚତୁର୍ଥ ଚନ୍ଦ୍ର ଖରାପ ନୁହଁ, କିନ୍ତୁ ନକ୍ଷତ୍ରମାନଙ୍କର ଏପଟ ସେପଟ ହେତୁ, କାରଣ ରାତି ପାହିଥିଲେ ଆଜ୍ଞା ରାମଚନ୍ଦ୍ର ରାଜା ହେଇଥାନ୍ତେ, ସେଇ ରାତିରେ ପୁଣି ବଣକୁ ଗଲେ ନା ନାହିଁ? କାହିଁକି ଆଜ୍ଞା? କେତେବେଳେ ଆଜ୍ଞା ଗ୍ରହମାନଙ୍କର ପ୍ରଭାବ ମଣିଷ ଉପରୁ ଯାଇନାହିଁ। ମର୍ତ୍ତ୍ୟମଣ୍ଡଳରେ ଆମେ ଯେହେତୁ ଜନ୍ମ ହେଇଛେ, ଗ୍ରହମାନଙ୍କର ପୀଡ଼ାର ଆମେ ଶିକାର ହଉ। ଚତୁର୍ଥ ଚନ୍ଦ୍ର ପ୍ରତ୍ୟେକ କାମ ହେଇଯିବ, କିନ୍ତୁ ନକ୍ଷତ୍ରମାନଙ୍କ ଦ୍ୱାରା କେତେକାଂଶ ତା ଦେହରେ ଆଜି ଗୋଟେ ବାଧା ଆଜି ଆପଣଙ୍କୁ ଆସିବ। ଆପଣ କାହାର କୌଣସି ପ୍ରକାର କ୍ଷତି କରିନଥିବେ, ସମସ୍ତଙ୍କର ମଙ୍ଗଳ କାମନା କରି ଚାଲିଛନ୍ତି, କିନ୍ତୁ ଦେଖି ଲୋକମାନଙ୍କର ଭୁଲ ବୁଝାମଣା ଆଜି ଆପଣଙ୍କ ଉପରେ ଟିକେ ଆଜି ରହିବ, ଯାହାକୁ ନେଇ ମାନସିକ ଅଶାନ୍ତି ଟିକେ ଆଜି ଆସିବ। ବ୍ୟବସାୟରେ ମଧ୍ୟ ମାନେ ଯେଉଁ ବ୍ୟବସାୟ ଗୁଡ଼ା କରୁଛନ୍ତି ଲାଭ ପରିମାଣ ଟିକେ ଆଜି କମ୍ ରହିବ, କିନ୍ତୁ କିଛି ଗୋଟେ ବଡ଼ କାମରେ ଆଜି ଆପଣଙ୍କ ଧନ ଆଜି ଖର୍ଚ୍ଚ ରହିବ। ତେଣୁ ଖର୍ଚ୍ଚକୁ ଆଜି ଟିକେ ମେଣ୍ଟେନ୍ କରନ୍ତୁ। ଶାରୀରିକ ଅସୁସ୍ଥତା ସାମାନ୍ୟତମ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ସନ୍ତାନ ହେତୁକ ଖୁସି ଆଜି ଆପଣଙ୍କୁ ମିଳିବ। ଭାତୃଭଗ୍ନୀଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ମଧ୍ୟ ସୁଧାର ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦ ଆଜି ଆପଣଙ୍କୁ ଅଳ୍ପ କିଛି ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ମଧ୍ୟ ଆଜି ଟିକେ ଦେଖାଦେବ। ତେଣୁ ଆଜି ଆପଣମାନେ ସତର୍କ ରୁହନ୍ତୁ। ତା ସହିତ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆଜି ଆରାଧନା କରନ୍ତୁ। ଏମିତି ବି ଉତ୍ତରାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବାଟା ବିଶେଷ ଭାବରେ ଆପଣଙ୍କ ଆବଶ୍ୟକତା ରହୁଛି। ତେଣୁ ଶଙ୍କର ଭଗବାନଙ୍କର କୃପାରୁ ଆଜି ଦେଖିବେ ପ୍ରତ୍ୟେକ କାମ ଗୁଡ଼ାକ ଆଜି ଆପଣଙ୍କୁ ଖୁସି ଆଜି ଦେବ। ତ ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି ରହୁଛି। ତୃତୀୟ ଚନ୍ଦ୍ର ମଧ୍ୟ ଆଜି ଆପଣଙ୍କୁ ଭୋଗ। ତୃତୀୟ ଚନ୍ଦ୍ରରେ କ'ଣ କି ଦେଖିବେ, ଯେଉଁ ଲୋକମାନେ ଆପଣଙ୍କୁ ସହିତ ବହୁତ ମାନେ କଳି ଝଗଡ଼ା କରୁଥିଲେ, ଆଜି ଦେଖିବେ ସେମାନେ ଆଜି ଆପଣଙ୍କ ସହିତ ବହୁ ଭଲ ସମ୍ପର୍କ ରହିବେ। ଆଉ ଆଜି ଯାହା ବି ଯାହା କିଛି ଆପଣ କଥାବାର୍ତ୍ତା କରିବେ, ସେ କଥାବାର୍ତ୍ତାରେ ଗୋଟେ ଗୁରୁତ୍ୱ ଆଜି ରହିବ। ଅର୍ଥାତ୍ ପରାକ୍ରମ ବୃଦ୍ଧି, ଲୋକମାନଙ୍କ ଉପରେ ରାଜତ୍ୱ କରିବାର ସମୟ ଆଜି ଗୋଟେ ଆପଣଙ୍କର ରହୁଛି। ଭଲ ଶୁଭ ଖବର ମିଳିବ। ବ୍ୟବସାୟ ମଧ୍ୟ ଆଜି ଭଲରେ ଭଲରେ ଚାଲିବ। ଆଜି କିଛି ନୂଆ ବ୍ୟବସାୟ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ବ୍ୟବସାୟ ବି କରନ୍ତୁ, ଲାଭ ବି ଆଜି ଆପଣଙ୍କୁ ମିଳିବ। ପରିବାର ଭିତରେ ବି ଆଜି ବହୁତ ଶ୍ରଦ୍ଧା ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ ଏବଂ କିଛି ଦେବକାର୍ଯ୍ୟ ମଧ୍ୟ ଆଜି କୌଣସି ଶୁଭ କାର୍ଯ୍ୟ ମଧ୍ୟ ଆଜି ଗୃହରେ ଆଜି ମଧ୍ୟ ରହିପାରେ। ଶୁଭ ଆଲୋଚନା ରହିବ। କିଛି କାର୍ଯ୍ୟକୁ ନେଇ ଆଜି ଦୂରସ୍ଥାନକୁ ଯାତ୍ରା କଲେ ଯାତ୍ରାଟା ଆଜି ଆପଣଙ୍କ ପାଇଁ ଫଳପ୍ରଦ ଆଜି ରହିବ। ସମ୍ପତ୍ତି ଲାଭରେ ବି ଆଜି ଆପଣଙ୍କୁ ଯୋଗ ରହୁଛି। ପୁରାତନ ମାମଲା ସମାଧାନ ଆଜି ହେଇଯିବ। କିଛି ଦ୍ରବ୍ୟ ଆଜି ଆପଣଙ୍କୁ ମିଳିବ। ମାନସିକ ଶାନ୍ତି କିନ୍ତୁ ମିଳିବ ଆଜ୍ଞା। ପ୍ରତ୍ୟେକ କାମନା ଆଜି ଆପଣଙ୍କର ଆନନ୍ଦରେ ହେଇଯିବ। ଏକାଦଶ ଚନ୍ଦ୍ରଟା ନା ସବୁଠାରୁ ଆଜ୍ଞା ବଢ଼ିଆ। ତଥାପି ଦେଖିବା ପାଇଁ ଗଲେ ସନ୍ତାନ ହେତୁକ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି ଆନନ୍ଦିତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ବହୁତ ସମାଧାନ ଆଜି ହେଇଯିବ, କାରଣ ତୃତୀୟ ଚନ୍ଦ୍ର ଆପଣଙ୍କର ଭୋଗ ରହୁଛି। ପ୍ରତ୍ୟେକ କାମ ଗୁଡ଼ାକ ଆଜି ଆନନ୍ଦରେ ଆଜି ହେଇଯିବ। ତେଣୁ ଶତଭିଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ବାଇଗଣୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଦେଖିବା ପାଇଁ ଗଲେ 80% ମଧ୍ୟ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ମା ଭଗବତୀଙ୍କର ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ନା ପ୍ରତ୍ୟେକ ନ ହେଉଥିବା କାମ ଆଜି ଆପଣଙ୍କର ହେଇଯିବ। ତେଣୁ ରାଶିଚକ୍ରର ଦ୍ୱାଦଶ ରାଶି ବା ମୀନ ରାଶି ରହୁଛି। ଆପଣଙ୍କୁ ଦ୍ୱିତୀୟ ଚନ୍ଦ୍ର ଦେଖିବେ ଶତ୍ରୁମାନଙ୍କର ସମସ୍ୟା ଆଜ୍ଞା ଟିକେ ଆଜି ଆସିବ। ଆଉ କରିଥିବା କାମକୁ ନେଇକରି ବି ଆଜି ମନଟା ଭାରି ଅଶାନ୍ତି ଟିକେ ଆଜି ରହିବ। ଅର୍ଥ ସମସ୍ୟା ବି ଟିକେ ଆଜି ଆସିପାରେ, ମାତ୍ର କେତେ କାମରେ ଆପଣଙ୍କୁ ଶାନ୍ତି ମିଳିବ।
ପାରିବାରିକ ତ ସହଯୋଗ ମିଳିବ ନା। ବନ୍ଧୁ ଲାଭରେ ବି ଆଜି ଆପଣଙ୍କୁ ଯୋଗ ରହୁଛି। ବ୍ୟବସାୟରେ ସାମାନ୍ୟତମ ଲାଭ ବି ଆଜି ଟିକେ ରହିବ। ଖର୍ଚ୍ଚ ବହୁତ ଆଜି ଆଜ୍ଞା ବହୁତ ବଢ଼ି ବଢ଼ିକି ରହିବ। ନିଜର ଉପସ୍ଥିତ ବୁଦ୍ଧି ହେତୁ କିଛି କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ପୁରାତନ ବିବାଦ ଆଜ୍ଞା ତୁଟିଯିବ, ପୁଣି କିଛି ନୂତନ ବିବାଦ ଆଜି ମଧ୍ୟ ମୁଣ୍ଡ ଟେକିପାରେ। ତେଣୁ ବିବାଦରୁ ଆଜି ଦୂରେଇ ମଧ୍ୟ ଆପଣମାନେ ରୁହନ୍ତୁ। ଅଚାନକ କୌଣସି ପ୍ରକାର ନିଷ୍ପତ୍ତି ଗୁଡ଼ାକ ଆଜି ନିଅନ୍ତୁ ନାହିଁ। ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ପରିସ୍ଥିତି ପରିବେଶକୁ ଦେଖି ଆଜି କାମ କରନ୍ତୁ, କାରଣ କର୍ମକ୍ଷେତ୍ର ଉପରେ ବି ଆଜି ଏତେଟା ଆପଣଙ୍କୁ ଶାନ୍ତି ମିଳିବା ଟିକେ କମ୍ ଆଜି ରହିବ। ସାମାନ୍ୟତମ କଥାରୁ ମଧ୍ୟ କିଛି ଗୋଟେ ବଚସା ମଧ୍ୟ ଆଜି ଆପଣଙ୍କର ଆସିପାରେ। ମାତ୍ର ପାରିବାରିକ ସହଯୋଗ ରହିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ। ସନ୍ତାନ ହେତୁକ ସମସ୍ୟା ମଧ୍ୟ ଆଜି ଦୂରୀଭୂତ ରହିବ। ମହିଳାମାନେ ମାତ୍ର ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରତ୍ୟେକ କାମ ସମାଧାନ କରିବାରେ ବି ସେମାନେ ଆଜି ସକ୍ଷମ ରହିବେ। ତେଣୁ ଉତ୍ତର ଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଧଳା ରଙ୍ଗ ରହୁଛି। ତେଣୁ ଆପଣମାନଙ୍କର ଭାଗ୍ୟ ବି ଦେଖିବା ପାଇଁ ଗଲେ 60% ମଧ୍ୟ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆରାଧନା କରନ୍ତୁ। ଦେଖିବେ, ପ୍ରତ୍ୟେକ ବିବାଦିତ କାର୍ଯ୍ୟରୁ ଆଜି ଆପଣଙ୍କୁ ମୁକ୍ତି ମିଳିଯିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା, ପ୍ରତ୍ୟେକ କାମ ଆଜି ଆପଣଙ୍କର ହେଇଯାଉ। ଭଗବାନ ଆପଣଙ୍କର ପରିବାରକୁ ଖୁସିରେ ରଖିଥାନ୍ତୁ, ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରଖିଥାନ୍ତୁ, ଆପଣଙ୍କର ପ୍ରତ୍ୟେକ କାମ ମହାପ୍ରଭୁ କରିଦିଅନ୍ତୁ। ଆଉ ଆପଣମାନେ ମଧ୍ୟ ଏମିତି ଭିଡ଼ିଓକୁ ଦେଖି ଚାଲିଥାନ୍ତୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।